ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle. ତ ସାଙ୍ଗମାନେ ଦେଖନ୍ତୁ ଏବଂ ମୋର ଗୁରୁଜୀ ଗୁରୁମା, ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପିତା ମାତା, ମୋ ଷ୍ଟୁଡ଼େଣ୍ଟ ମାନେ ବା ଛାତ୍ରଛାତ୍ରୀମାନେ ଦେଖନ୍ତୁ। ସବୁ ଗୁରୁଜୀ ଗୁରୁମା ମାନେ ତ ଟ୍ରେନିଂ ଯାଇପାରିନଥିବେ। ଯେଉଁ ସ୍କୁଲଟା ମଡ଼େଲ ସ୍କୁଲ ହେବ, ସେଇ ସ୍କୁଲଟା ଏଇଭଳିଆ ମଡ଼େଲ କରାଯିବ। ସ୍କୁଲଟା ଗୋଟେ କ୍ଲାସରୁମ୍ କରାଯିବ, ଯେଉଁଟାକି ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ସେଇ କ୍ଲାସ୍ରେ ବସିପାରୁଥିବେ। ତ ଦେଖନ୍ତୁ, ଆମ ସ୍କୁଲଟା ଆମେ ତିନି ଜଣ ଯାଇଥିଲୁ, ଜୟନ୍ତ ଦିଦି, ମୁଁ ଆଉ ଆମ ହେଡ଼୍ ଦିଦି ଯାଇଥିଲୁ। ତିନି ଜଣ ଯେହେତୁ ଯାଇଥିଲୁ, ଆମରି ସ୍କୁଲଟା ହିଁ ମଡ଼େଲ ସ୍କୁଲ ହେବ। ଗୋଟେ କ୍ଲଷ୍ଟରରେ 10ଟା ସ୍କୁଲ ଥାଏ, 10ଟା ସ୍କୁଲ ଗୋଟେ ସ୍କୁଲକୁ ଚଏସ୍ କରାଯାଇଥାଏ। ତେଣୁ ଆମ ସ୍କୁଲଟା ଯେହେତୁ ଚଏସ୍ ଅଛି ଆମ ସରଳସିଂହ କ୍ଲଷ୍ଟରର, ତ ଆମେ ଯାଇଥିଲୁ ସେଇ ଟ୍ରେନିଂକୁ। ଦେଖନ୍ତୁ, ଟ୍ରେନିଂ ମାନେ ଏଇ ରୁମ୍ଟାକୁ ଦେଖିଲା ପରେ ପୁରା ମନଟା କେମିତି କେମିତି ହେଇଗଲା। ଏଇଠି ସବୁ କ'ଣ ସବୁ ଅଛି। ତ ଦେଖନ୍ତୁ, କେମିତି ଟ୍ରେନିଂ ଦିଆଯାଉଛି ବି ଦେଖନ୍ତୁ। ତ ଦିଦି ଯୁଆଡ଼େ ଯାଉଛନ୍ତି, ଖାଲି ଭିଡ଼ିଓ ବନେଇ ଦେଉଛନ୍ତି, ଖାଲି ଭିଡ଼ିଓ ବନେଇ। ଦିଦିଙ୍କୁ କିଛି କଣ୍ଟେଣ୍ଟ ମିଳୁନି। ନାଇଁ, ଦିଦିଙ୍କ ସବୁ କଣ୍ଟେଣ୍ଟ ଅଛି, ଦିଦିଙ୍କ ପାଖରେ ସବୁ ପ୍ରକାର କଣ୍ଟେଣ୍ଟ ଅଛି। ତ ଏଇଠି ଦେଖନ୍ତୁ ନା, ଏଇଠି କ'ଣ ହେଇଛି ଯେ ଏଗୁଡ଼ାକ ସବୁ ମୁଁ ଭିଡ଼ିଓ ବନେଇକି ରଖିଦେଲେ ପ୍ରୋବ୍ଲେମଟା କିଛି ହେବନି। ଏଇଟା ମୁଁ ଭିଡ଼ିଓ ବନେଇକି ରଖିଦେଲେ କ'ଣ ହୁଏ ନା, ଯେତେବେଳେ ମୋର କିଛି ପାଠ ମନ ନ ରହିବ, ଆମେ ହୁଏତ ଟ୍ରେନିଂ ଭିତରେ ବହୁତ ଜିନିଷ ଭୁଲି ଯାଇଥାଉ। ସାଙ୍ଗେ ସାଙ୍ଗେ ମନେ ରଖିଥାଉ, କିଛି ସମୟ ପରେ ଭୁଲି ଯାଇଥାଉ। ସେଥିଯୋଗୁଁ ମୁଁ କିଛି ଭିଡ଼ିଓ ବନେଇ ଦିଏ। କିଛି କିଛି ସମୟ ଆସିବ ନାଇଁ, ମୁଁ ଏଇ ଭିଡ଼ିଓଟାରେ ମୋର ଏଇ ଜିନିଷ ଥିଲା, ହୁଏତ ଗ୍ୟାଲେରୀରୁ ସବୁ ଡିଲିଟ୍ ହେଇଯିବ ନା, କିଛି ମାନେ ଗ୍ୟାଲେରୀରେ ସବୁ ଜିନିଷ ରହିପାରିବନି। ତ ଗ୍ୟାଲେରୀ ସବୁ ଜିନିଷ ଡିଲିଟ୍ ହେଇଯାଇପାରେ। ତ ସେଥିଯୋଗୁଁ ଦେଖନ୍ତୁ, ଆମର ଏ ଟ୍ରେନିଂକୁ ଆସିଛନ୍ତି ଆମ ଡାଏଟ୍ର ସନ୍ତୋଷ ଗୌଡ଼ା ସାର୍। ତ ସେ ଟ୍ରେନିଂ ଦେଉଛନ୍ତି। ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ଟିକେ ସ୍କିପ୍ କରନ୍ତୁନି। ଏଇଟା ଆମ ଛୁଆଙ୍କର, ମାନେ ଆମ ଏରିଆର, ଆମ ଗାଁ ଗହଳି ଛୁଆମାନଙ୍କର ଉନ୍ନତି ପାଇଁ, ମାନେ କେମିତି ସେମାନେ ଅଧିକରୁ ଅଧିକ ପାଠ ପଢ଼ିପାରିବେ, ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ତାଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେବ, ତ ଆପଣମାନେ ଦେଖନ୍ତୁ। ତାପରେ ଆଉ ଗୋଟେ କଥା ହେଲା ଯେ ମୁଁ ଭିଡ଼ିଓଟା ବନାଉଛି ଏଇଥିପାଇଁ ଯେ ମୋର କିଛି ମନେ ରହିବ। ଏଇ ଜିନିଷଟା ମୁଁ ଆଉ ଟିକେ ଭୁଲି ଯାଇଥିବି, ଯେତେବେଳେ ଇଚ୍ଛା ହେବ ଏମିତି ଟିକେ ପୁଣି ମନେ ପକାଇଦେବି। ତ କ'ଣ ଆଉ କରିବା, ଭିଡ଼ିଓକୁ ଦେଖନ୍ତୁ ଆଉ ସବୁ ଶିଖନ୍ତୁ। ଆମ ସ୍କୁଲରେ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ନା, ଭାବୁଛି ଏମିତି ସ୍କୁଲ ହେଇଗଲା ପରେ, ଗୋଟେ କ୍ଲାସ୍ରେ ଆମର ବର୍ଣ୍ଣାଳୀ ହେଇସାରିଛି, ଆଉ ଗୋଟେ କ୍ଲାସ୍ରେ ଏମିତି ହେବ। ତ ଏମିତି ହେଇସାରିଲା ପରେ ଭାବୁଛି ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ଆହୁରି ଅଧିକରୁ ଅଧିକ ଆସିବେ। ଯେତେ ଅଧିକ ଆସିବେ, ଆମମାନଙ୍କ ପାଇଁ ତ ବହୁତ ଭଲ ନା। ଆମେ ସବୁବେଳେ ଚିନ୍ତା କରିଥାଉ ଯେ ଆମ ଡାକ୍ତର କହେ ଯେ ସେ ଲୋକମାନଙ୍କୁ ରୋଗ ହଉ ନା କି, ଗୁଣିଆ କହେ ଯେ ଏଇ ଲୋକଟାକୁ ମିଛରେ ଗୁଣି ହେଇଥାଉ। ଜ୍ୟୋତିଷ ପାଖକୁ ଗଲେ ସେ କିଛି କ'ଣ ଦେଖିଥାଏ ନା, ତୁମ ଘରେ କିଛି ଅସୁବିଧା ଅଛି ବୋଲି କହିଥାଏ। କିନ୍ତୁ ଆମେ ଶିକ୍ଷକ କହିଥାଏ, ନାଇଁ, ତୁ ଆମ ଛାତ୍ରଛାତ୍ରୀ ଯେତେ ବି ହଉ, ଆମ ଛାତ୍ରଛାତ୍ରୀ କେମିତି ଆଗକୁ ଗଲେ ଆମମାନଙ୍କର ମାନେ କ୍ରେଡ଼ିଟ୍ ଟିକେ ବଢ଼ିଥାଏ, ଆମ ଶିକ୍ଷକ ସମାଜର ଟିକେ କ୍ରେଡ଼ିଟ୍ ବଢ଼ିଥାଏ। ସେ ଏମିତି ହିଁ ଆମ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ଆମ ସରକାର ଯାହା କରୁଛନ୍ତି, ଆମେ ସେଥିରେ ହିଁ ଆଗେଇ ଚାଲିବୁ। ତ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆଉ ଟିକେ ଟିକେ ଦେଖିଦିଅନ୍ତୁ, ଖୁସି। ଏକାଥରକେ 30 ଟଙ୍କା ଖର୍ଚ୍ଚ ହେଇଥିବ।
ସାର୍, ଦେଖନ୍ତୁ, ଏଇଟା ଲୋ କଷ୍ଟ ନୋ କଷ୍ଟ ଯୋଗ।
Colour pyramid.
ସେଟା କହିବାନି, ନାଁଟା ଲେଖାଯାଇନି। Ring pyramid. Ring pyramid.
Chronological ଆସିଲେ ଗୋଟେ ପିରାମିଡ ଆସିବ, ସାଧାରଣ ବଡ଼ ବଡ଼ ସାନ।
ରିଙ୍ଗ ପିରାମିଡ ବାସ୍।
ଏଇଟା ହଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ଏଥିରୁ ଗୋଟେ ଗୋଟେ ପର୍ସନାଲ ଫାଇଲ ହବ।
ଆଉ କଣ ମଡେଲ ଅଛି ଦେଖନ୍ତୁ।
ଗୋଟିଏ ପିଲା ପାଇଁ ଗୋଟିଏ। ସିଏ ଯାହା କରିବ, ତାକୁ ପେପର ଦେବେ, ଯାହା ଚିତ୍ର ଫିତ୍ର ସବୁ ଗାରେଇବ, ତା ଭିତରେ ତାର ଡାଇରୀ ହେଇକି ରହିବ।
ଏଟା ପୋର୍ଟଫୋଲିଓ, ଯୋଉ ପୋର୍ଟଫୋଲିଓ ପିଲା।
ନାଇଁ, ଟିକେ ମୁଁ କହୁଛି।
ଧରନ୍ତୁ 15 ଦିନ ରଖିଦେଲା, ଭର୍ତ୍ତି ହେଇଗଲା ମନେକର, ଏଇଟା ଆଗ ଜାଗା କାଢିଦବ, ଫେର ଆଉ ଥରେ ଲୋଡ କରିବ।
ପଇସା କିଏ ଦେବ ଲୋଡ଼ କରିବାକୁ? ଯୋଉ ଗୋଟେ ଖାତା।
ଫୋଲ୍ଡରଟା ତ ଆପଣମାନେ ଯୋଉ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟର ଅପ୍ ଟୁ କ୍ଲାସ୍ 3 ପର୍ଯ୍ୟନ୍ତ, ଏଇଦର 1, 2, 3 ପର୍ଯ୍ୟନ୍ତ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଫୋଲ୍ଡର କରିବେ, ଯାହାଫଳରେ କି ପିଲାଙ୍କର ନାଁ ଲେଖା ହେଲା, କ୍ଲାସ୍ ଲେଖା ହେଲା, ମାନେ ଯୋଉଗୁଡାକ ଅଲରେଡି ରିମୁଭେବଲ ୱେରେ କରିବେ। ମନେକର ଗୋଟେ ଧଳା ପେପର କରିଦେଲେ, ତାକୁ ଜଷ୍ଟ ସେଲୋଟେପ୍ ମାରିକି ରଖିଦେଇଥିବେ। ସେଦିନ ପାସ୍ ଆଉଟ୍ ପଳେଇଲେ, ସେଟା କାଟିକି ଯୋଉ ନିୟମ ଥିଲା ସେଟା ବାଡ଼ି କରିବେ। ଏମିତି କରିଦେଲେ ତ ଏଠି ପିଲା ଯୋଉ ମନେକର ଗୋଟେ ପିଲା ୱାନ୍ କ୍ଲାସରେ ଅଛି, ତା ନାଁ ଲେଖିଲେ, ଯେତେବେଳେ ଟୁ ଆସିବ ସେଇଟା ରହିଲା, ଖାଲି ତାର ଶ୍ରେଣୀଟା ଚେଞ୍ଜ କରିବେ। ଅପ୍ ଟୁ ଥ୍ରୀ ପର୍ଯ୍ୟନ୍ତ ରହିଲା। ଯୋଉ ଥ୍ରୀ ପର୍ଯ୍ୟନ୍ତ ରହିଲା, ଏଇଟା କରିବାର ଉଦ୍ଦେଶ୍ୟ ଏମିତି ବନ୍ଧୁ, ଏଇଟା ଛାଡ଼ିଦିଅ। ଆପଣମାନେ କ୍ଲାସରେ ପିଲାଙ୍କୁ ଦିଅନ୍ତି ଡ୍ରଇଂ କରେ, ବା କ୍ଲାସରେ ଦିଅନ୍ତି ଯେ ତମେ ଗୋଟେ ପାରାଗ୍ରାଫ ୟା ବିଷୟରେ ଲେଖ, ବା ପିଲାମାନେ ମୁଁ ଏଠି ପାଞ୍ଚଟା ସେଣ୍ଟେନ୍ସ ଦେଲି, ପାଞ୍ଚଟା ସେଣ୍ଟେନ୍ସ ଦେଖିବ। ଲେଖିଲା ପରେ ବା ଅଦରୱାଇଜ ମୁଁ ଗୋଟେ ସେଣ୍ଟେନ୍ସ କହିଲି, ଯୋଉ ସେଣ୍ଟେନ୍ସଟାକୁ ବୁଝିଲା ପରେ ଗୋଟେ ଫଳର ନାଁ ହଉଛି ବା ଫୁଲର ନାଁ ହଉଛି ବା ଆମ ଗାଁର ଯାତ୍ରାର ନାଁ, କିଛି ଗୋଟେ କାର୍ଯ୍ୟକ୍ରମ ନାଁ ହଉଛି। ପିଲା ଲେଖିଲା ପରେ ତାର ଗୋଟେ ନାଁ ଲେଖିଲା, କ୍ଲାସ ଲେଖିଲା, ସବୁ ଲେଖିଲା। ତାର ଆପଣ କଲେକ୍ସନ କରୁଛନ୍ତି, ଇଣ୍ଡିଭିଜୁଆଲ ପିଲାଙ୍କର ଚିତ୍ର କଲେକ୍ସନ କରୁଛନ୍ତି, XYZ ଯାହା ଯାହା ଦେଲେ କଲେକ୍ସନ କରୁଛନ୍ତି। ତ ଏମିତିରେ କଣ ହଉଛି, ସେଇଟା ମାନେ କୁଆଡ଼େ ରହୁଛି, କୋଉ କୁଆଡ଼େ ରହୁଛି ହଉଛି। ଏମିତି କଲେକ୍ସନ ରଖିଦେଲେ ଯେତେବେଳେ ପିଲାଙ୍କୁ କିଛି ଫ୍ରି ଟାଇମ୍, ପିଲାମାନେ ଏଇଟା ତମେ ଦେଖ, ତମର ସବୁ କଣ କଣ ଥ୍ରୁ ଆଉଟ୍ 3 ମାସ କରିଛ। ପିଲା ଦେଖିଲା, ଦେଖିଲା ପରେ ତାର ଗୋଟେ ଇଣ୍ଟରେଷ୍ଟଟା ବଢିଲା। କଣ ବଢିବ ନାଇଁ?
ଲୋକମାନେ କୁହନ୍ତି, ଗାଁ ଗହଳିରେ ସବୁ କହୁଛନ୍ତି ଯେ ସବୁଠୁ ଆମର ପ୍ରାଇଭେଟ୍ ସ୍କୁଲ ବଢ଼ିଆ। ଆମେ ସକାଳୁ ଟିଫିନ୍ କରିକି ଦେଉ, ଏମିତି ପିଲାଙ୍କର ସବୁ ଜୋତା ଫୋତା ସବୁ ସଜାଡ଼ି ଦେଉ। ସେଠି ସବୁ ବହୁତ ଜିନିଷ ଅଛି, ସେଠି ବହୁତ ବଢ଼ିଆ ପାଠ ପଢ଼ା ହୁଏ। ଏତିକି ଟଙ୍କା ନିଅନ୍ତି ମାସକୁ, ଏତିକି ଟ୍ୟୁସନ୍ ଫିସ୍ ହୁଏ। କିନ୍ତୁ ମୁଁ କୁହେ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲଠୁ ବେଷ୍ଟ ଆଉ କୌଣସି ସ୍କୁଲ ବି ନାହିଁ।
ଭେଜିଟେବଲ ପିକ୍ଚର୍ସ।
ବଢିଆ ବଢିଆ ଜିନିଷ ଅଛି। କମଳା ସବୁ ଗୋଟେ ନେଇଗଲେ।
ଏଇଟା ଅଛି ଆମର ଏଇଟା ଅଛି ପରା।
ବର୍ତ୍ତମାନ ସେପଟେ ଯାହା ସବୁ ଦେଖିଲେ ରେଡିମେଡ, ଏଗୁଡାକ ଏବେ ଆମର ଯୋଉ ଆ ପରେ ପରେ ଗୋଟେ ହବ ୱାର୍କସପ୍ ଡେଭଲପମେଣ୍ଟ ହବ, ଇଏ ପାଇଁ ସେଇଟା ନିଜେ ସବୁ ଆପଣମାନେ ମେଟେରିଆଲ ସବୁ କିଣିକି ଆଣା ହବ, ଆପଣମାନେ ତାକୁ କରିବେ। ଯୋଉଟା ନାଇଁ ସାର୍, ଏଗୁଡାକ ହେଇଯିବ ଆଉ ଏଗୁଡାକ ପ୍ରେସ୍।
ଆରେ, ସେଇ କଣରେ ଫାଷ୍ଟ ରଖିବା କଥା ବିଲୁଆ ବହିଟା।
ବିଲ ବହିଟା।
ସେଇଟା ଫାଷ୍ଟ ଏକ ନମ୍ବର।
ବିଲ ବହି ରହିବ। ସାରେ କହିଲେ ବିଲ ବହି ରହିବ।
ବିଲେଇ, ବିଲେଇ, ବିଲୁଆ ନୁହଁ, ବିଲେଇଟା, କୋକଶିଆଳି ନୁହଁ, ବିଲେଇ।
ମଧୁ ବର୍ଣ୍ଣବୋଧ ସେଇଟା ଫାଷ୍ଟ ଏକରେ ରହିବ।
ସେଇଟା ଇନିସିଏସନ।
ଆଜ୍ଞା, ସେଇଟା ପ୍ରଚଳିତ।
ଏଇଟା ମଧ୍ୟ ଆପଣ ନିଜ ହାତରେ ତିଆରି କରିପାରିବେ, ବୁଝିପାରିଲେ? ଏଇଟା
ଫ୍ଲାସ୍ କାର୍ଡ ହେଲା ବଡି ପାର୍ଟସ ଯୋଉ ଜିଭ।
ସେଇଟା ସବୁ ପୁରୁଣା ଗୁଡାକ, ସେଟା ପୁରୁଣା ଜିନିଷ।
ଏଟା ସବୁ ସ୍କୁଲରେ ଥିବ।
ସେଇଟା ପୁରୁଣା ଜିନିଷ ସେ।
ହଁ, କଣ ଉଷୁନା?
ହଁ, ଇଏ ଆଳୁ ଗୁଡ଼ାକ ଖାଇ ହଉନି।
ଭାତ, ଡାଲି, ଭଜା, ଚିପ୍ସ, କେତେ କ'ଣ, କୋବି ଝୋଳ।
ଦିଦି, ଆପଣ ଖାଇଲେଣି?
ମୁଁ ପଛେ ଖାଇବି।
ବଙ୍କୁଲି ବାଡ଼ି ଟେକ, ଥରେ ତୁ ଟେକିବୁ, ଥରେ ମୁଁ ଟେକିବି। ସେ ଯେତେବେଳେ ଗୋଟେ ପିଲାଟା ଗୋଟେ ଏକ କରିଦବ, ତାକୁ କହିକି ସେ
ସେ ଥରେ ଟେକିଲା ଏକ, ସେ ଆଉ ଥରେ ଜଣେ ଟେକିଲା ଦୁଇ।
ନାଇଁ, ସେ ଏକ ପାଇଁ ସେ ହେଲା ଦୁଇ। ସେ କହ ନାତି ଦୁଇ, ମାଛ ଧରିବା ରୋହି। କହ ନାତି ଦୁଇ, ମାଛ ଧରିବା ରୋହି। ଥରେ ତୁ ଧରିବୁ, ଥରେ ମୁଁ ଧରିବି। ଥରେ ତୁ ଧରିବୁ, ଥରେ ମୁଁ ଧରିବି। ମାନେ ଦୁଇ ଧରିଥିବ ଗୋଟେ ପିଲାଟେ, ତାକୁ ଡାକିକି ସେ ସେଇଟାକୁ ଦେଖେ। ଏଇଭଳି ଭାବରେ ସବୁ ଜାଗା ତାଙ୍କର ଡେରି ହବ କାହିଁକି?